କଳାହାଣ୍ଡି ଜିଲ୍ଲାରୁ କାହାକୁ ମିଳିବ ମନ୍ତ୍ରୀ ପଦ? ବିଧାନସଭାରେ ବିଜେଡି, ଲୋକସଭାରେ ବାଜି ମାରିଛି ବିଜେପି। ପଶ୍ଚିମ ଓଡ଼ିଶାରେ ସଂଗଠନ ବୃଦ୍ଧି ପାଇଁ ଦୁଇ ଦଳର କସରତ। ଚର୍ଚ୍ଚାରେ ବିଜେଡିରୁ ଭୂପିନ୍ଦର ଦିବ୍ୟଶଙ୍କର, ବିଜେପିରୁ ବସନ୍ତଙ୍କ ନାଁ। ଭଦ୍ରକରେ କଂଗ୍ରେସର ଅବସ୍ଥା ଶୋଚନୀୟ। ପିସିସି ମୁଖିଆଙ୍କ ସହ ନିର୍ବାଚନ ହାରିଲେ ସମସ୍ତ ପ୍ରାର୍ଥୀ। 2014ରେ ଦ୍ୱିତୀୟରେ ଥିବା କଂଗ୍ରେସ ଏଥର ତୃତୀୟରେ। ରାଜନୀତି ସମୀକ୍ଷକ କହିଲେ ଦଳକୁ କାଳ ହେଲା କନ୍ଦଳ। ପୁରୀରେ ବିଶ୍ୱବ୍ୟାଙ୍କ ପ୍ରତିନିଧି ଦଳ ବାତ୍ୟା ଫୋନି କ୍ଷୟକ୍ଷତି ଏବଂ ପୁନରୁଦ୍ଧାର କାର୍ଯ୍ୟର କରୁଛନ୍ତି ଅନୁଧ୍ୟାନ। 14ଟି ବିଭାଗର 23 ଜଣିଆ ଟିମ୍ ଜିଲ୍ଲା ପ୍ରଶାସନ ସହ କଲେ ଆଲୋଚନା। ଶ୍ରୀକ୍ଷେତ୍ରରେ ଭଉଁରୀ ଆରମ୍ଭ ହେଲା ରଥଚକରେ ଅଖ ସଂଯୋଗ କାମ। ମହାରଣା, ଭୋଇ ଓ ରୂପକାର ସେବକଙ୍କ ହାତକୁ ଫୁର୍ସତ ନାହିଁ। ଶୀତଳଷଷ୍ଠୀ ପୂର୍ବରୁ ସରିବ ଚକ ଅଖ ସଂଯୋଗ କାମ। ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ପ୍ରମେୟ ନ୍ୟୁଜ୍ 7 ପକ୍ଷରୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ମ୍ୟାଟ୍ରିକରେ 90 ଶତକଡ଼ାରୁ ଅଧିକ ନମ୍ବର ରଖୁଥିବା ଛାତ୍ରଛାତ୍ରୀ ସମ୍ମାନିତ। ଆଜି ବ୍ରହ୍ମପୁର ଓ ରାଉରକେଲାରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ।